ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଶେଷ ପର୍ଯ୍ୟାୟ ହେଉଛି ଚିତ୍ରକାର ସେବା। ଏବଂ ଚିତ୍ରକାର ସେବା ଆମେ ଯଦି କହିବା, ମୁଖ୍ୟତଃ ନିହାତି ପ୍ରକାରେ ରଥକୁ ଅତ୍ୟନ୍ତ ଆକର୍ଷଣୀୟ କରିବା ପାଇଁ ଏହି ଚିତ୍ରକାରମାନେ ରଥକୁ ରଙ୍ଗ ବେରଙ୍ଗର ରଙ୍ଗ ଦେଇଥାନ୍ତି ଏବଂ ପାର୍ଶ୍ୱ ଦେବାଦେବୀକୁ ମଧ୍ୟ ରଙ୍ଗ କରିଥାନ୍ତି। କାରଣ ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ ମୋ ପଛପଟର ଦୃଶ୍ୟ, ସେ ରଙ୍ଗ କାର୍ଯ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ପାର୍ଶ୍ୱ ଦେବାଦେବୀ, 33 ଗୋଟି ଯେଉଁ ପାର୍ଶ୍ୱ ଦେବାଦେବୀ, ସକ୍ଷୀ, ଓଲଟ ଶୁଆ ଆଦି, ହଂସପଟା, ଋଷିପଟା ଆଦି ରହିଥାଏ, ସେଥିରେ ରଙ୍ଗ କାର୍ଯ୍ୟ କରିଥାନ୍ତି। ଏଥିସହ ଦୁଆର ଘୋଡ଼ା ସହ କଣ ଗୁଜ, ପଟା ଗୁଜ ଏଗୁଡ଼ିକର ମଧ୍ୟ ରଙ୍ଗ କାର୍ଯ୍ୟ କରିଥାନ୍ତି। ଆମ ସାଙ୍ଗରେ ଅଛନ୍ତି ଚିତ୍ରକାର ସେବାୟତ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରବିଶଙ୍କର ମହାରଣା ଆଉ ମୁଁ ହେଉଛି ବଳଭଦ୍ର ରଥ, ମା ସୁଭଦ୍ରା ରଥର ଚିତ୍ରକର ସେବାୟତ।
କେମିତି କେତେ ଖୁସି ଲାଗୁଛି ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ନିଜକୁ ସାମିଲ କରି ଆପଣ କେତେ ଖୁସି?
ମୁଁ ନିଜକୁ ବହୁତ ବହୁତ ବଡ଼ ମାନେ ଭାଗ୍ୟବାନ ବୋଲି ମାନୁଛି, କାହିଁକିନା ମୁଁ ଏଇ କୂଳରେ ଜନ୍ମ ନେଇଛି ଆଉ ମୁଁ ବହୁତ ଖୁସି ଅଛି ଯେ ମୁଁ ଏସବୁ କାମ କରୁଛି। ରଥଯାତ୍ରା ମୁଁ ପ୍ରାୟ 2007ରୁ ଆଜି 2023 ହେଲାଣି ମୁଁ କରିଆସୁଛି। ବାପା ମୋତେ 2007ରୁ ହିଁ ଦାୟିତ୍ୱ ଦେଇଥିଲେ, ଦେଖେ ରବି, ତୁ ଏଇ ରଥ ଦୁଇଟାକ ଏବେଠୁ ଯଦି କାମ ମାନେ ଚଳେଇବା ଶିଖିପାରିବୁ, ତାହେଲେ ଆଗକୁ ଯାଇକି ତୁ ନିଜେ ସମ୍ଭାଳି ପାରିବୁ, ନହେଲେ ତୋ ହାତରୁ ପଳେଇବ ସବୁ କିଛି। ମୁଁ ସେବେଠୁ 2007ରୁ ମୁଁ ଆଜିକି 2023 ଦିନ ହେଲାଣି ମୁଁ ରଥ କାମ କରିଆସୁଛି।
ନିଶ୍ଚିତ ପକ୍ଷରେ। କିନ୍ତୁ ଆମେ ଯଦି କହିବା, ଏଇ ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀ, ସକ୍ଷୀ, ଓଲଟ ଶୁଆ, ହଂସପଟା, ଋଷିପଟା ଆଦି ରହିଥାନ୍ତି, ଏଗୁଡ଼ିକ କ'ଣ କ'ଣ ଯେଉଁ ସବୁ ରଙ୍ଗ କାର୍ଯ୍ୟ ରହିଥାଏ, କେମିତି ଏ ରଙ୍ଗ କାର୍ଯ୍ୟ କରାଯାଇଥାଏ?
ମୋର ପିଲାଦିନେ ମୁଁ ନିଜେ ଦେଖିବାରେ ମୁଁ ପାରମ୍ପରିକ କଲର୍ ୟୁଜ୍ କରାଯାଉଥିଲା, ପର ଏବେ ସମୟ ସହିତ ସବୁକିଛି ବଦଳିଲାଣି। ଏବେ ତେଲ ରଙ୍ଗ ଆମେ ୟୁଜ୍ କରୁଛୁ, ଯେମିତିକି ଧଳା, କଳା ଇତ୍ୟାଦି ଆମେ ତେଲ ରଙ୍ଗ ୟୁଜ୍ କରୁଛୁ। କେବଳ ଦୁଆର ବାଡ଼ା, ପାରାଭାଡ଼ି, ଋଷିପଟା, ଏଇଭଳିଆ କିଛିଟା ଜିନିଷ ଅଛି ଯେଉଁଟାକି ଆମେ ପାରମ୍ପରିକ କଲର୍ ଆଜି ବି ୟୁଜ୍ କରୁଛୁ।
ମାନେ କେମିତି ସେ ରଙ୍ଗର ପ୍ରସ୍ତୁତି ପ୍ରଣାଳୀ କେମିତି ରହିଥାଏ, କେମିତି ସେ ରଙ୍ଗ କରାଯାଇଥାଏ?
ପ୍ରସ୍ତୁତି ପ୍ରଣାଳୀ ତ କହିହେବନି, କାହିଁକିନା ପାରମ୍ପରିକ କଲର୍ ବିଷୟରେ ଆମେ କିଛି କହିପାରିବୁନୁ ସେଇଟା ବାହାରେ। ଆଉ ରହିଲା କେମିତି କରାଯାଇଥାଏ, ଆମେ ଲୋକଙ୍କୁ ଲଗେଇକି ଏଇ ଜିନିଷ ବିଷୟରେ ଆମେ କହୁ ଯେ ଏଇଠି ଏଇ ଜାଗାରେ ଏଇଆ କରାଯିବ, ଯେ ପାରାଭାଡ଼ିରେ କେଉଁଠି କ'ଣ ରହିବ କି ଦୁଆରରେ କେଉଁଠି କ'ଣ ରହିବ, ସେଇଟା ଆମେ କହୁ, ସେମାନେ କରନ୍ତି।
କେତେ ଜଣ ଚିତ୍ରକର ସେବାୟତ ଏ ରଙ୍ଗ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ଏହାକୁ ଯେଉଁ ସାମିଲ ହୋଇଥାନ୍ତି, କିଭଳି ଭାବରେ କ'ଣ ସବୁ ବ୍ୟବସ୍ଥା ରହିଥାଏ ତାଙ୍କ ପାଇଁ?
ପ୍ରଥମେ ଆମର ହେଉଛି ମୁଁ ଆରମ୍ଭ କରିବି ଯଦି, ତାହେଲେ ଆମେ ସାବିତ୍ରୀଠୁ ଆମର ପ୍ରସ୍ତୁତି ଆରମ୍ଭ ହୋଇଥାଏ, କାହିଁକିନା ସାବିତ୍ରୀଠୁ ଆମର ଅଣସରପଟି ଦିଅଙ୍କୁ ଆମେ ପ୍ରସ୍ତୁତ କରିଥାଉ, ଯେଉଁଟାକି ଆମେ କହୁଛୁ ଅନନ୍ତ ବାସୁଦେବ, ମା ଭୁବନେଶ୍ୱରୀ। ଏଇ ଦୁଇ ଜଣଙ୍କୁ ଆମେ ଆମ ଘରଠି ପ୍ରଥମେ ଆମେ ବନେଇବୁ। ତାପରେ ଆମର ସ୍ନାନ ପୂର୍ଣ୍ଣିମା ଦିନ ସେଇଟା ପୂଜା ହେଇସାରିଲା ପରେ ଆମ ଘରଠୁ ମୁଁ ତାକୁ ନେଇକି ଯିବି ମନ୍ଦିରକୁ। ମନ୍ଦିରରେ ତାଙ୍କୁ ରଖାହେବ, ତାପରେ ତାଙ୍କୁ ପୂଜା କରାଯିବ, ଯେଉଁଟାକି ଆମେ ବଳଭଦ୍ର ଆଉ ମାଆଙ୍କ ସୁଭଦ୍ରାଙ୍କ ଜାଗାରେ ଅନନ୍ତ ବାସୁଦେବ ଆଉ ମା ଭୁବନେଶ୍ୱରୀ ତାଙ୍କ ସ୍ଥାନ ନେବେ ଆଉ ସେଇଠି 15 ଦିନ ଧରି ପୂଜା ପାଇବେ। ପ୍ଲସ୍ ସେଠୁ ଆସିଲା ପରେ ଆମେ ରଥ କାମ ଆରମ୍ଭ କରୁ। ରଥ କାମରେ ଆମେ ପ୍ରଥମେ ଆରମ୍ଭ କରୁ ପାର୍ଶ୍ୱ ଦେବାଦେବୀଠୁ ଆମେ ଆରମ୍ଭ କରୁ ଆଉ ଶେଷ ହୁଏ ଲାଷ୍ଟକୁ ପ୍ରଭାଟି।
ପକ୍ଷରେ ଆପଣ ଶୁଣୁଥିଲେ ଆମକୁ ଯିଏ ସୂଚନା ଦେଉଥିଲେ ଚିତ୍ରକାର ସେବାୟତ, କାରଣ ଯେଉଁ ବାପ ଜେଜେ ଅମଳର ଯେଉଁ ପାରମ୍ପରିକ ସେବା, ତାଙ୍କ ବାବାଙ୍କ କଥା ଅନୁସାରେ 2007 ମସିହାରୁ ସେ 2023, 16 ବର୍ଷ ହେଲାଣି ସେ ସେବା କରି ଆସୁଛନ୍ତି। ଆଗକୁ ମଧ୍ୟ ସେବା କରିବେ। ନିଜର ପାରମ୍ପରିକ ସେବା, ନିଜର ଯେଉଁ ଘରର ସେବା, ଯେଉଁ ମହାପ୍ରଭୁଙ୍କର ସେବା, ସେଥିରେ ସେ ନିମଗ୍ନ ରହି ବେଶ ଖୁସି ଥିବା ସେ ମତ ଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।